ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯେଉଁ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ଵତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ସେ କଲଚରାଲ ସେଣ୍ଟରଟା ଆଜ ଏ ଆମ୍ୟୁନିଟି ରହୁଛି। ଆଣ୍ଡ ସାର୍ଙ୍କର ଯଦି ଆଶୀର୍ବାଦ ରହିଲା ଆଣ୍ଡ ସପୋର୍ଟ ରହିଲା, ଆମେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେଇ କଲଚରାଲ ସେଣ୍ଟରଟା ଦେବୁ ବୋଲି ଆଶା କରୁଛୁ।
ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯେଉଁ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ଵତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ସେ କଲଚରାଲ ସେଣ୍ଟରଟା ଆଜ ଏ ଆମ୍ୟୁନିଟି ରହୁଛି। ଆଣ୍ଡ ସାର୍ଙ୍କର ଯଦି ଆଶୀର୍ବାଦ ରହିଲା ଆଣ୍ଡ ସପୋର୍ଟ ରହିଲା, ଆମେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେଇ କଲଚରାଲ ସେଣ୍ଟରଟା ଦେବୁ ବୋଲି ଆଶା କରୁଛୁ।
ଆମ ଭାରତ ଏମିତି ଗୋଟେ ଦେଶ ଯିଏକି ସବୁବେଳେ ଗୁରୁ ପରମ୍ପରାକୁ ସମ୍ମାନ ଦେଇ ଆସିଛି। ଆଣ୍ଡ ଆପଣ ଯେକୌଣସି ସକ୍ସେସଫୁଲ ପର୍ସନକୁ ଦେଖନ୍ତୁ, ସେ ବିଜନେସ୍ ଫିଲ୍ଡରେ ହେଇଥାଉ, କ୍ରିକେଟ ଫିଲ୍ଡରେ ହେଇଥାଉ, ଏ ନୃତ୍ୟଶିଳ୍ପୀ ହେଇଥାନ୍ତୁ ବା ଅଭିନେତା ଅଭିନେତ୍ରୀ, ଯେଉଁ ଫିଲ୍ଡ ବି ଦେଖନ୍ତୁ, ସମସ୍ତେ ନିଜ ଲାଇଫରେ ଜଣେ ଗୁରୁକୁ ହିଁ ରଖିଥାନ୍ତି। ତ ଆମେ ବି ଆମ ଲାଇଫରେ ଗୁରୁ ରଖିଛୁ। ଆଣ୍ଡ ଶାଶ୍ଵତ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସିଏ ମାନେ କ'ଣ କହିବି, ଯିଏକି ତାଙ୍କର ଜୀବନ କମ୍ପ୍ଲିଟଲି ଜଗନ୍ନାଥ ଆଉ ଓଡ଼ିଆ ସଂସ୍କୃତି ପ୍ରତି ସବୁବେଳେ ସମର୍ପିତ। ସୋ ଆଉ ତାଙ୍କର ଏଇ ଜର୍ଣ୍ଣିରେ ଆମକୁ ଗୋଟେ ସେ ପାର୍ଟ ସବୁବେଳେ ବନେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଆମେ ଧନ୍ୟବାଦ ଦଉଛୁ। ସେ ଜର୍ମାନୀରେ ଓଡ଼ିଆର ସମାଜକୁ ମାନେ ସେଲିବ୍ରେଟ କରିବା, ଉତ୍କଳ ଆମର ଦିବସ ସେଲିବ୍ରେଟ କରିବା ହଉ କି ଆଜିର ଏଇ ଗୁରୁ ପରମ୍ପରାର ଲାସ୍ୟ କଳା ପ୍ରୋଗ୍ରାମକୁ ର ଗୋଟେ ପାର୍ଟ ଆମେ ବନିବା ହଉ, ତ ସବୁଥିରେ ସିଏ ଆମର ସାଥ ଦେଇଛନ୍ତି। ଆଣ୍ଡ ଆମେ ଆମର ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ପ୍ରୋଜେକ୍ଟରେ ଆଣ୍ଡ ତାଙ୍କରି ହିଁ ମାନେ ଓପିନିଅନରେ ଆମେ ଗୋଟେ କଲଚରାଲ ସେଣ୍ଟର ବି ବନେଇଛୁ।
ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି ସେ କଲଚରାଲ ସେଣ୍ଟରଟା ଆଜ ଏ ଆମ୍ୟୁନିଟି ରହୁଛି। ଆଣ୍ଡ ସାର୍ଙ୍କର ଯଦି ଆଶୀର୍ବାଦ ରହିଲା ଆଣ୍ଡ ସପୋର୍ଟ ରହିଲା, ଆମେ ପ୍ରତ୍ୟେକ ଆପାର୍ଟମେଣ୍ଟରେ ସେଇ କଲଚରାଲ ସେଣ୍ଟରଟା ଦେବୁ ବୋଲି ଆଶା କରୁଛୁ।